ରାଜ୍ୟରେ ଡେଙ୍ଗୁ ସ୍ଥିତି ସଙ୍ଗୀନ। ଏବେ ସୁଦ୍ଧା ରାଜ୍ୟରେ ୫୧୬ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଏହି ସମୟରେ ୨୭୮ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ରାଉରକେଲାରେ ଗୋଟିଏ ଦିନରେ ଗୋଟିଏ ଜାଗାରୁ ପ୍ରାୟ ୧୦ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ଖୋର୍ଦ୍ଧାରେ ସର୍ବାଧିକ ୧୩୪ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର ୭୧, ସୁନ୍ଦରଗଡ଼ରୁ ୪୩ ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି, ରାଜ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଗତକାଲି ୬୪୦ ଟେଷ୍ଟ କରାଯାଇଛି। ଏଥିମଧ୍ୟରୁ ୨୮ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ଷ ଆରମ୍ଭରୁ ଏଯାଏ 36,000 ଟେଷ୍ଟ ହୋଇଛି। ୫୦୦ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମ୍ୟାଲେରିଆ ମଧ୍ୟ ବଢ଼ିଛି। ଏବେ ଘରେ ହଷ୍ଟେଲ ଫେରୁଥିବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏମାନଙ୍କ ପିଲା ଲକ୍ଷଣବିହୀନ ମ୍ୟାଲେରିଆ ଚିହ୍ନଟ ହେଉଛନ୍ତି। ସ୍କୁଲ ହଷ୍ଟେଲ ପରିସର ସଫାସୁତୁରା ରଖିବା, ହଷ୍ଟେଲ ରାତିରେ ପିଲାମାନେ ମଶାରୀ ଟାଙ୍ଗି ଶୋଇବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଆପାତତଃ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଯେଉଁ ସ୍ପୋରାଡିକ୍ ଗୋଟେ ଗୋଟେ ଜାଗାରେ 4ଟା 5ଟା ଏମିତି କେସ୍ ହେଉଛି, ବେଶୀ ଅଧିକା ଗୋଟେ ଗୋଟେ ଲୋକାଲାଇଜ୍ ଜାଗାରେ ବେଶୀ କେଉଁଠି ନାହିଁ। କାଲି ଆମର ଟୋଟାଲ 640 ଟେଷ୍ଟ କରାଯାଇଥିଲା, ପଜିଟିଭ୍ 28ଟା ଆସିଛି। ଭୁବନେଶ୍ୱରରେ ତ ସବୁଠୁ ଟିକେ ରହୁଛି, କିନ୍ତୁ ଭୁବନେଶ୍ୱରରେ କାଲି ଶୂନ ଥିଲା ଟେଷ୍ଟ, ମାନେ ପଜିଟିଭ୍। ବର୍ତ୍ତମାନ ସୁଦ୍ଧା ସର୍ବାଧିକ ତ ଗାଇମଠ ଖୋର୍ଦ୍ଧାରେ ହିଁ ଅଧିକା ଅଛି, 134 ବର୍ଷ ଆରମ୍ଭରୁ। କିନ୍ତୁ ଆଜି ତ 6ଟି ପେସେଣ୍ଟ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଆଉ ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି। ଖୋର୍ଦ୍ଧାକୁ ଚାଲିଗଲେ ସୁନ୍ଦରଗଡ଼, ଯେଉଁ ଆପଣ କହିଲେ ରାଉରକେଲା, ସୁନ୍ଦରଗଡ଼ର 43 ଟୋଟାଲ ରିପୋର୍ଟିଂ। ବଲାଙ୍ଗୀରରେ ବି ସେମିତି 71 ରିପୋର୍ଟିଂ ଥିଲା। ବଲାଙ୍ଗୀରରେ ଆପଣଙ୍କ ଗୋଟେ ପ୍ୟାଚ୍ ଥିଲା ଯେଉଁ ସଇଁତଳା ଏରିଆରେ, ସେ ଏରିଆରେ ବି ଅଧିକା, ସେକେଣ୍ଡ ହାଏଷ୍ଟ ଥାର୍ଡ଼ ହାଏଷ୍ଟ ସେମାନେ ଅଛନ୍ତି। ଆମେ ସେଟାକୁ ନଜରରେ ରଖିଛୁ ଏବଂ ସେମିତି ଯେମିତି ଆଉ ନ ବଢ଼େ ସେଟା ପଦକ୍ଷେପ ନିଆହେଉଛି। ମ୍ୟାଲେରିଆ ଟିକେ ବଢ଼ିଛି। ପିଲାମାନେ ସବୁ ଯେଉଁ ଯାଇଥିଲେ ଗାଁକୁ ସବୁ ହଷ୍ଟେଲକୁ ଫେରୁଛନ୍ତି ବର୍ତ୍ତମାନ, ତାଙ୍କର ସବୁ ଟେଷ୍ଟ କରାହେଉଛି। ଟେଷ୍ଟରେ କିଛି ବେଶୀ ଆସିମ୍ପଟୋମାଟିକ୍ ମ୍ୟାଲେରିଆ ବାହାରୁଛି, ମାନେ ଜ୍ୱର ନାହିଁ କିନ୍ତୁ ମ୍ୟାଲେରିଆ ବ୍ଲଡ଼ ଟେଷ୍ଟରେ ପଜିଟିଭ୍ ଆସୁଛି। ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ମୁଁ କହିବି। ତଥାପି ଆମେ ସାବଧାନ ଅଛୁ। ଯାହାର ଜ୍ୱର ଲକ୍ଷଣ ପ୍ରକାଶ ପାଉଛି ତାକୁ ହସ୍ପିଟାଲ ଆଡ଼ମିସନ୍ କରି ଚିକିତ୍ସା କରିବାକୁ କୁହାଯାଇଛି। ଏବଂ ସ୍କୁଲ ହଷ୍ଟେଲ ମାନଙ୍କରେ ବି ସେମାନେ ମଶାରୀ ଟାଙ୍ଗିବାକୁ କୁହାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏନ୍ଏମ୍ ମାନେ ବ୍ୟସ୍ତ ଅଛନ୍ତି, ହେଲ୍ଥ ଟିମ୍ ଯାଉଛି, ଚାଲିଛି। କିନ୍ତୁ ଆହୁରି ପଦକ୍ଷେପ ବି ଆମେ ପ୍ଲାନ୍ କରିଛୁ। ମେନ୍ ଜିନିଷ ହେଉଛି ଯାହାକୁ ଇନଫେକ୍ସନ୍ ହେଲା ତାକୁ ଆଇସୋଲେଟେଡ୍ କରିବା ଦରକାର। ଯାହାକୁ ଆଖି ଧରିଲା ସିଏ ସ୍କୁଲକୁ ଯିବନି, ଘରେ ରହିବ ଏବଂ ତାର ଚିକିତ୍ସା କରିବ, ଡାକ୍ତରଙ୍କୁ ଦେଖାଇବ ଏବଂ ଚିକିତ୍ସା କରିବ, ଯାହାଫଳରେ ଅନ୍ୟମାନଙ୍କୁ ବ୍ୟାପିବନି। ଯଦି ଆପଣ ଗୋଟେ ରୋଗୀକି ନେଇକି ସମସ୍ତଙ୍କ ସାଙ୍ଗରେ ମିଶାଇ ଦେବେ, ନ୍ୟାଚୁରାଲି ସେଟା ସ୍ପ୍ରେଡ୍ କରିବା ସମୟରେ। ତେଣୁ ପ୍ରିଭେନ୍ସନ୍ କରିବାଟା ସବୁବେଳେ ବେଟର୍। ଯାହାକୁ ଆଖି ଧରୁଛି ତାକୁ ଘରେ ରଖନ୍ତୁ, ଚିକିତ୍ସା କରନ୍ତୁ, ଡାକ୍ତରଙ୍କୁ ଦେଖି ଉପଯୁକ୍ତ ଔଷଧ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ କଞ୍ଜକ୍ଟିଭାଇଟିସ୍ କଣ୍ଟେନ୍ ହେଇପାରିବ, କିଛି ଅସୁବିଧା ନାହିଁ।